ରଜରେ କନ୍ଦାଇଲା ରାତି ଅଧିଆ ଦୁର୍ଘଟଣା। ରାଜଧାନୀରେ ଛାତିଥରା ଦୁର୍ଘଟଣା। ସୈନିକ ସ୍କୁଲ ପ୍ରେସ୍ ଛକ ପାଖରେ କାର୍ ସହ 3 ବାଇକ୍ ଧକ୍କା, 2 ମୃତ, 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସେପଟେ ଅତାବିରା ଥାନା ଅନ୍ତର୍ଗତ ସରଣ୍ଡା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଗଲା 2 ଯୁବକଙ୍କର ଜୀବନ। ଇସ୍କନ ଅତିଥି ରଥଯାତ୍ରା ବନ୍ଦ ପାଇଁ ରାଜ୍ୟ ସରକାର କରିବେ ଉଦ୍ୟମ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ମନ୍ତବ୍ୟ। ବାରମ୍ବାର ତାଗିଦ ପରେ ବି ମାନୁନି ଅମାନିଆ ଇସ୍କନ। ସେପଟେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟିବା ପରେ ପୁରୀ ଟାଉନ ହଲ୍ରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଶାନ୍ତି ଚୁକ୍ତି ପାଇଁ ଇରାନ ଓ ଆମେରିକାର ସହମତି ପରେ ହରମୁଜରୁ ହଟିଲା ଅଚଳାବସ୍ଥା, ଆରମ୍ଭ ହେଲା ଜାହାଜ ଚଳାଚଳ। ଏକାଧିକ ତୈଳ ବୋଝେଇ ଜାହାଜ ହରମୁଜରୁ ବାହାରିଥିବା କହିଲେ ଆମେରିକା ରାଷ୍ଟ୍ରପତି। ସେପଟେ ଜୁନ୍ 19ରେ ହୋଇପାରେ ଶାନ୍ତି ଚୁକ୍ତି ସ୍ୱାକ୍ଷର। କକ୍ରୋଚ ଜନତା ପାର୍ଟି ମୁଖ୍ୟଙ୍କୁ ଚାପୁଡ଼ା। ରାଜସ୍ଥାନ ଜୟପୁରରେ ବିକ୍ଷୋଭ ପ୍ରଦର୍ଶନ ବେଳେ ଅଭିଜିତ ଦୀପକେଙ୍କୁ ଆକ୍ରମଣ। ଘଟଣାରେ 2 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୁଲିସ। ଆକ୍ରମଣ ପରେ ଅଭିଜିତ କହିଲେ, ଶାରୀରିକ ଭାବେ ଆକ୍ରମଣ କରିବା ଭୟ ଓ ଭୀରୁତାର ପ୍ରତୀକ। ପଦ୍ମପୁର ଉପକାରାଗାରରେ 100 କଏଦୀଙ୍କ ଆମରଣ ଅନଶନ। ଉନ୍ନତ ଖାଦ୍ୟ ଏବଂ ମୌଳିକ ସୁବିଧା ଦିଆଯାଉନଥିବାରୁ ପ୍ରତିବାଦ। ପରିବାର ଲୋକଙ୍କ ସହ ଭେଟିବାକୁ ଦିଆଯାଉନଥିବା ଅଭିଯୋଗ। କଏଦୀଙ୍କୁ ବୁଝାସୁଝା କରି ପରିସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ। ଲଜ୍ଜାରେ ନଇଯାଉଛି ମୁଣ୍ଡ, ସୁରକ୍ଷା ମାଗୁଛି ନାରୀ। ବଲାଙ୍ଗୀର ପାଟନାଗଡ଼ରେ ପୁରୁଷ ବନ୍ଧୁ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନବରଙ୍ଗପୁର କୋଡ଼ିଙ୍ଗା ଥାନା ଅଞ୍ଚଳରେ ବାପା ଛେଉଣ୍ଡ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା। ସେପଟେ ମୟୂରଭଞ୍ଜ ରାଇରଙ୍ଗପୁରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ 3 ଅଟକ। ଯଥେଷ୍ଟ ହେଉନି ପଞ୍ଚାୟତର ନିଜସ୍ୱ ରାଜସ୍ୱ। ସରକାରଙ୍କ ହାତଟେକାକୁ ଅପେକ୍ଷା କରୁଛନ୍ତି ଜନପ୍ରତିନିଧି। ଆୟ କମ୍ ଥିବାରୁ ଆଗେଇ ପାରୁନି କାମ। ସେପଟେ କେମିତି କାର୍ଯ୍ୟକାରୀ ହେବ ଷୋଡ଼ଶ ଅର୍ଥ କମିଶନଙ୍କ ସୁପାରିଶ, ଚାଲିଛି ଅଙ୍କକଷା। ରାଜ୍ୟ ସରକାରଙ୍କ ପଦକ୍ଷେପ ଉପରେ ନଜର। ଏବଂ ରକ୍ତ ସମ୍ପର୍କରେ ରକ୍ତର ଛିଟା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜନ୍ମ କଲା ମାକୁ ବିଭତ୍ସ ହତ୍ୟା କଲା ପୁଅ। ସେପଟେ ଜଗତସିଂହପୁରରେ ସମ୍ପତ୍ତି ପାଇଁ ଉଭୟ ବାପା ମାଙ୍କୁ ହାଣିଦେଲା ପୁଅ। ଅନୁଗୁଳରେ ସାମାନ୍ୟ ବଚସାରୁ ଭାଇକୁ ହାଣିଲା ଭାଇ।